ଚୈତ୍ର ମାସ ମଙ୍ଗଳବାର ଏକ ସାଧାରଣ ସକାଳ। କିନ୍ତୁ ଲୋକମାନେ ଜାଣିନଥିଲେ, ଏହି ଦିନ ତାଙ୍କ ଜୀବନର ଶେଷ ଶାନ୍ତିର ଦିନ ହେବାକୁ ଯାଉଛି। ମଙ୍ଗଳବାରର ଦିଅଳିଖିଆ ବେଳ। ଆକାଶରେ ହଠାତ୍ କଳା ଆବରଣ। ମାଟି କମ୍ପି ଉଠିଲା। ଲୋକମାନେ ଭାବିଲେ ଏହା ଭୂମିକମ୍ପ। କିନ୍ତୁ ଏହା ଭୂମିକମ୍ପ ନଥିଲା। ଏହା ଥିଲା ଯୁଦ୍ଧର ପ୍ରଥମ ବିସ୍ଫୋରଣ। ସେନାମାନେ ସହରକୁ ପ୍ରବେଶ କଲେ। ସାଇରନ୍ ଲଗାତାର ବାଜୁଥିଲା। ଲୋକମାନଙ୍କ ଆଖିରେ ଭୟ। କେହି ବୁଝିପାରୁନଥିଲେ କାହା ସହିତ ଯୁଦ୍ଧ, କାହା ପାଇଁ ଯୁଦ୍ଧ। ଯୁଦ୍ଧ ଆରମ୍ଭ ହେବା 24 ଘଣ୍ଟା ପରେ ସହରରେ ଦେଖାଦେଲା ଅଜଣା ମହାମାରୀ। ଲୋକମାନେ ଏକେ ପରେ ଏକେ ଅସୁସ୍ଥ ହେଉଥିଲେ। ଚକ୍ଷୁ ଲାଲ, ଶ୍ୱାସ ଅଟକି ଯାଉଥିଲା। ତାପମାତ୍ରା ଅସହ୍ୟ ଭାବେ ବଢ଼ୁଥିଲା। ଡାକ୍ତରମାନେ ମଧ୍ୟ ଚକିତ। ଏହା କେଉଁ ରୋଗ, କେଉଁଠାରୁ ଆସିଲା, କୌଣସି ଉତ୍ତର ନଥିଲା। ରାତି ହେଉ ଆଗରୁ ସହରମାନେ ଭୟଙ୍କର କମ୍ପୁଥିଲା। ପରିବାର ପରିବାର ବ୍ୟାଗ୍ ନେଇ, ଯାହା ପାରୁଛନ୍ତି ନେଇ ଗାଁ ଦିଗରେ ପଳାଇ ଯାଉଥିଲେ। ରାସ୍ତା ଭରି ମାନବ ସମୁଦ୍ର। କାର, ମୋଟର ସାଇକେଲ, ଟ୍ରକ୍ ସବୁ ଏକ ଦିଗରେ ସହରକୁ ପଛକୁ ଛାଡ଼ି ଯାଉଥିଲେ। ବୃଦ୍ଧମାନେ କହୁଥିଲେ, ଚୈତ୍ର ମଙ୍ଗଳବାରରେ ଏଭଳି ଅପକୁଶ 50 ବର୍ଷ ପୂର୍ବେ ମଧ୍ୟ ହୋଇନଥିଲା। ସେ ଦିନରେ ମଧ୍ୟ ଯୁଦ୍ଧ ଓ ରୋଗ ଆସିଥିଲା, କିନ୍ତୁ ଏଥର କେହି ଭାବିନଥିଲେ ଏତେ ବଡ଼ ଧ୍ୱଂସ ମାନବ ଜାତି ଦେଖିବେ। କାରଣ ଏହା କେବଳ ଆରମ୍ଭ ଥିଲା। ଯେଉଁଠାରେ ପୂର୍ବରୁ ଆଲୋକ ଥିଲା, ସେଠାରେ ଏବେ କେବଳ ଅନ୍ଧକାର। ଗାଁକୁ ପହଞ୍ଚିଥିଲା ପରେ ମଧ୍ୟ ଲୋକମାନେ ଏକ ଜିନିଷ ଭୁଲିଲେ। ମହାମାରୀ ସହରକୁ ମାତ୍ର ନୁହେଁ, ସେମାନଙ୍କର ପଛକୁ ଅନୁସରଣ କରିଆସୁଛି। ଏହା ଅନ୍ତ ନୁହେଁ, ବରଂ ଅନ୍ତର ଆରମ୍ଭ। ରାତି 11ଟା। ଗାଁକୁ ପହଞ୍ଚିଥିବା ଲୋକମାନେ ଭାବିଲେ ଏଠି ସୁରକ୍ଷିତ। କିନ୍ତୁ ରାତି ବଢ଼ିବା ସହିତ ସବୁ ଦିଆଗୁଚି ହୋଇଗଲା। କୁକୁରମାନେ ଅଜଣା ଦିଗକୁ ଚାହିଁ ଚାଲି ଯାଉଥିଲେ। ବାଂଶ ବଣରୁ ଆସୁଥିବା ଅଜଣା ଗର୍ଜନ। ଗାଁର ଶୀତ ଲାଗିବା ପର୍ଯ୍ୟନ୍ତ ଶାନ୍ତି ଏବଂ ଅଚାନକ ସବୁ ଘରର ଆଲୋକ ନିଆଁ ହୋଇଗଲା। ଅନ୍ଧକାର ମଧ୍ୟରୁ କାହାର ଚିତ୍କାର ଶୁଣାଗଲା, "ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ!" ଲୋକମାନେ ଟର୍ଚ୍ଚ ନେଇ ଦୌଡ଼ିଲେ। ଯେଉଁଠାରେ ସବୁଠାରୁ ସ୍ୱାସ୍ଥ୍ୟ ଥିବା ଲୋକ, ସିଏ ଏବେ ଭୂମିରେ କମ୍ପି ଉଠୁଥିଲେ। ମୁହଁରୁ ଅଜଣା ଧୂଆଁ ବାହାରୁଥିଲା। ଏମିତି ଲାଗୁଥିଲା ମହାମାରୀ ତାଙ୍କ ଶରୀରକୁ ନୁହେଁ, ଆତ୍ମାକୁ ଖାଉଛି। ଗ୍ରାମବାସୀ ବୁଝିଗଲେ, ରୋଗ ସେମାନଙ୍କ ସହିତ ଆସିନାହିଁ, ସେମାନଙ୍କ ଭିତରେ ଥିଲା। ଅଚାନକ ଆକାଶରେ ଚାନ୍ଦଟି ଲାଲ ହୋଇଯିବା ଆରମ୍ଭ କଲା। ବୃଦ୍ଧମାନେ କାପୁଥିବା ଆଜାବରେ କହିଲେ, "ଚୈତ୍ରର ଏହି ରକ୍ତଚନ୍ଦ୍ର, ଏହା ଦେଖିଲେ ରୋଗ ବାଡ଼େ ମୃତ୍ୟୁ ଓଡ଼େ।" ଚାନ୍ଦର ଲାଲ ଆଲୋକ ପଡ଼ିବା ସହିତ ମହାମାରୀ ରୋଗୀମାନଙ୍କର ଶରୀରରେ ଅଜଣା ଚିହ୍ନ ଦେଖାଦେଲା। ପୁରୁଣା ଶାସ୍ତ୍ରରେ ଦେଖାଯାଇଥିବା ମାର୍କଗୁଡ଼ିକରେ। ଗାଁ ମଝିରେ ଏକ ବୁଦ୍ଧି ଥିଲେ, ମା ସାନି। ସେ ଭୟଙ୍କର ସତ୍ୟ କହିଲେ, ଏହାର ସାଧାରଣ ମହାମାରୀ ନୁହେଁ, ଏହା ଯୁଦ୍ଧର ଧ୍ୱଂସ ନୁହେଁ, ଏହା ଏକ ଶାପ। ପୁରୁଣା ଯୁଗରେ ଚାଲିଥିବା ଯୁଦ୍ଧର ଅନ୍ତିମ ଫଳ। ଜଣେ ସେନାପତି ମରିବା ପୂର୍ବରୁ ଶାପ ଦେଇଥିଲେ, ଯେଉଁଦିନ ଚୈତ୍ର ମଙ୍ଗଳବାର ପଡ଼ିବ, ସେହିଦିନ ମୁଁ ହିଁ ଫେରିବି। ସମସ୍ତେ ନୀରବ। କେହି ଶ୍ୱାସ ନେଉଥିଲେ ତ ଆଉ କେହି ଆଶା ହାରୁଥିଲେ। ମା ସାନି ଧୀରେ କହିଲେ, ଆସନ୍ତା ରାତି ରୋଗ ନୁହେଁ, ଏକ ଅନ୍ଧକାରର ଶକ୍ତି ଗାଁକୁ ପହଞ୍ଚିବ। ସହର ଛାଡ଼ି ଆସିଥିବା ଲୋକମାନେ, ସେମାନେ ମାତ୍ର ମଣିଷ ନୁହନ୍ତି। କ୍ୟାମେରାରେ ଧୀରେ ଜୁମ୍ ହେଉଛି। ଭୂମିରେ ପଡ଼ିଥିବା ଏକ ଛାୟା। ଏହା ମଣିଷର ନୁହେଁ। ଦୁଇ ଗୁଣ ଲମ୍ବା, ଦୁଇ ଗୁଣ ଅସୁର। ନାରେଟରର ଗର୍ଜନ ଆବାଜ, ଏହା କେବଳ ମହାମାରୀ ନୁହେଁ, ଏହା ଏକ ପୁନର୍ଜନ୍ମ, ଅନ୍ଧକାରର ପୁନର୍ଜନ୍ମ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନ୍ୟୁଜ୍ ଲାଇଭ୍ 8କୁ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ପାର୍ଟ 2ରେ ଆମେ ଜାଣିବା ଏହାର ଆଗକୁ କ'ଣ ରହିଛି।